ବିଜେଡି ହାରିବା ପଛରେ ରହିଛି ବିଜେଡି ନେତାଙ୍କ ହାତ। ଦଳରେ ରହି ଦଳ ପାଇଁ ଖୋଳିଥିଲେ ଗାତ। ଧୀରେ ଧୀରେ ଖୋଲୁଛି ବିଜେଡିର ଅନେକ ଗୁମର। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କରାଯାଇଥିଲା ବଡ଼ ଷଡ଼ଯନ୍ତ୍ର। ସରିଯାଇଛି ସବୁ ଖେଳ। ଦୀର୍ଘ 24 ବର୍ଷ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧୀରେ ଧୀରେ ଦଳ ଛାଡ଼ିବାରେ ଲାଗିଛନ୍ତି ଦଳର ଅନେକ ବରିଷ୍ଠ ବିଜେଡି ନେତା। 2024 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିବା ବିଜେଡି ନୂଆପଡ଼ା ଉପନିର୍ବାଚନରେ ଆଶା ବାନ୍ଧିଥିଲା। ଭାବିଥିଲା ଆଶାଠାରୁ ବହୁ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ନୂଆପଡ଼ାରେ ନବୀନଙ୍କ ଯାଦୁ ଆଉ କାମ ଦେଲାନି। ନୂଆପଡ଼ା ଉପନିର୍ବାଚନରେ ଚୂନା ହୋଇଗଲା ନବୀନଙ୍କ ଅହଙ୍କାର, ଆଉ ବାଜି ମାରିନେଲେ ଜୟ। ନବନିର୍ବାଚିତ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିପୁଳ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିବା ପରେ ଫିକା ପଡ଼ିଯାଇଛି ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆଶା ବାନ୍ଧିଥିବା ବିଜେଡିର ଆଶା ମଉଳି ଯାଇଛି। ନବୀନଙ୍କ ବେଇମାନ ଶବ୍ଦ ଖାଇଗଲା ବିଜେଡି ଦଳକୁ। ତେବେ ଏହାରି ଭିତରେ ଲୋକଙ୍କ ମନରେ ନବୀନଙ୍କୁ ନେଇ କିଛି ପ୍ରଶ୍ନ ଉଙ୍କି ମାରୁଛି। ସବୁବେଳେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବୋଲାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ହଠାତ୍ କାହିଁକି ବିଜେପିକୁ ଟାର୍ଗେଟ କଲେ, ଏହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଏହା ନବୀନଙ୍କର କଥା ଥିଲା ନା ପଛରେ ରହି ଭୈରବ ପାଣ୍ଡିଆନଙ୍କର ଇସାରା ଥିଲା? କୁହାଯାଉଛି, ନୂଆପଡ଼ା ଉପନିର୍ବାଚନ ବେଳେ ବିଜେଡି ଟଙ୍କା ଖର୍ଚ୍ଚ କରିବାକୁ ପଛେଇଥିଲା, କାହିଁକି ନା ଭୈରବ ପାଣ୍ଡିଆନ ଟଙ୍କା ନେଇ ଫରେନ୍ ଟୁର୍ରେ ପଳାଇଥିଲେ। ଏହାଛଡ଼ା ଆଉ କିଛି କଥା ମଧ୍ୟ ଶୁଣିବାକୁ ମିଳୁଛି କି ଯେଉଁଭଳି ଭାବରେ 24 ନିର୍ବାଚନରେ ବବି ଦାସଙ୍କୁ ଯାଜପୁରରୁ ଆଣି ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ଦିଆଯାଇଥିଲା, ସେହିଭଳି ଭାବରେ ଦୁର୍ବଳ ପ୍ରାର୍ଥିନୀ ଅତାବିରାରୁ ହାରିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ନିର୍ବାଚନ ଲଢ଼ିବା ପାଇଁ ଅଣାଯାଇଥିଲା। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ବିଜେଡି 24 ବର୍ଷ ଶାସନ କରି ଏକଛତ୍ରବାଦ ଶାସନ କରିବାକୁ ଆଶା କରିଥିଲା। ହେଲେ ଆଶାକୁ ଚୂନା କରିଦେଲେ ବିଜେଡିରେ ଥିବା ବିଜେଡିର କିଛି ବରିଷ୍ଠ ତୁଙ୍ଗ ନେତା। ଦଳରେ ରହି ଦଳକୁ ଭିତରୁ ଦୁର୍ବଳ କରୁଥିଲେ। କୁହାଯାଉଛି, ବିଜେପି ସହିତ ସଲାସୁତୁରା ହୋଇ ଶଙ୍ଖ ଦଳକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଏଥିରେ ମାଷ୍ଟର ମାଇଣ୍ଡ ହେଲେ ଭୈରବ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ନବୀନଙ୍କ ଅସୁସ୍ଥତା ବେଳେ ଦେଖାଇଥିଲେ ତାଙ୍କର ଅସଲ ରୂପ। ବରିଷ୍ଠ ନେତାଙ୍କୁ ନବୀନଙ୍କ ପାଖକୁ ଛାଡ଼ି ନଥିଲେ ଆଉ କହିଥିଲେ, "I'm down but not out." ତେବେ ଏହାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ପରେ ପରେ ଅସନ୍ତୋଷର ଗନ୍ଧ ବଢ଼ିବାରେ ଲାଗିଥିଲା, ଯାହାର ପ୍ରଭାବ ନୂଆପଡ଼ା ଉପନିର୍ବାଚନରେ ଦେଖାଗଲା। ଆଉ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଦଳ, ବିଶାଳ ସାମ୍ରାଜ୍ୟ ଗଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଦେଖି କାହିଁକି ଚୁପ୍? ସବୁ ଦେଖି ମଧ୍ୟ କାହିଁକି ମୁହଁ ଖୋଲୁନାହାନ୍ତି ନବୀନ, ଯାହା ସଭିଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହାକୁ ନେଇ ନବୀନ ଆଗକୁ ମୁହଁ ଖୋଲୁଛନ୍ତି ନା ସବୁ ଦେଖି ନୀରବ ରହି ଦଳକୁ ବୁଡ଼ିବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।